ମୁଁ ଅନିତା। ଆଜି ଆମେ ଗୋଟେ ନ୍ୟୁ ଭିଡ଼ିଓ ଦେଖିବା। ଆସନ୍ତୁ ଦେଖିବା ଭିଡ଼ିଓଟି। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଦେଖିବା ଭିଡ଼ିଓଟି। ଫାଷ୍ଟ ମୁଁ କିଛି ଅଟା ନେଇଗଲି, ଅଣ୍ଡା ଦୁଇଟା ନେଇଛି, ସଲ୍ଟ ନେଇଛି, ଚିନି ନେଇଛି। ଆମେ ଆଜି ଅଟାରେ ମାଲପୁଆ କରିବା। ସବୁକୁ ଆମେ ମିକ୍ସ କରିନେବା। ଫାଷ୍ଟ ଅଟା ନେଇଛି, ସଲ୍ଟ ନେବା, ଚିନି ନେବା, ଅଣ୍ଡାକୁ ଫଟେଇ ତାକୁ ଗୋଳାଇ ନେବେ। ଅଳ୍ପ ପାଣି ମିଶାଇ ଗୋଳାଇ ନେବେ। ଭଲ ଭାବେ ଗୋଳାଇ ନେଲି। କଢ଼ା ବସେଇଦେଲି, ଅଏଲ୍ ଦେବା, ପକାଇବା। ତେଲ ଗରମ ହେଇଗଲାଣି। ଦେଖନ୍ତୁ କେତେ ଭଲ ଭାବେ ଫୁଲି ଯାଉଛି। ଏବେ ନଉଟାଇ ଦେବା, ଫୁଲିଯିବ ଏଇଭଳି ଭାବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହେଇ ଆସିଲାଣି, ତ ଆଉ ଟିକିଏ ହେବ। ଏବେ ଆମେ ବାହାରକୁ ବାହାର କରିନେବା। ବାହାରକୁ ବାହାର କରି ଆଣିଛି। ଦେଖନ୍ତୁ ମାଲପୁଆ କେତେ ସୁନ୍ଦର ହେଇଛି। ଆପଣଙ୍କୁ ଚିନି ଶିରା ବି କରିବାକୁ ପଡ଼ିବନି, ଏମିତି ଭାବେ ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସଫ୍ଟ ବି ହେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। Thank you, ନମସ୍କାର।